ଯୋଡ଼ା ସହରରେ ଶାନ୍ତି ସଦ୍ଭାବର ସହ ପାଳନ ହେଲା ଶ୍ରୀରାମନବମୀ ଉତ୍ସବ। କେଉଁଝର ଜିଲ୍ଲା ଯୋଡ଼ା ସହରରେ ଶ୍ରୀରାମନବମୀ ଅତି ଧୁମଧାମରେ ପାଳନ କରାଯାଇଛି। ଏହି ଅବସରରେ ଯୋଡ଼ାସ୍ଥିତ ପୋଷ୍ଟ ଅଫିସ ଛକ ନିକଟ ହନୁମାନ ମନ୍ଦିରରୁ ଶ୍ରଦ୍ଧାଳୁମାନେ ରାମଝଣ୍ଡା ନେଇ ଏକ ଶୋଭାଯାତ୍ରାରେ ବାହାରି ଏସ୍ବିଆଇ ଛକ ନିକଟ ହନୁମାନ ମନ୍ଦିରରେ ସମବେତ ହୋଇ ଏକ ବିରାଟ ପଟୁଆରରେ ସହରରେ ଥିବା ବିଭିନ୍ନ ମନ୍ଦିରକୁ ଯାଇ ରାମଝଣ୍ଡା ପ୍ରତିଷ୍ଠା କରି ପୂଜାର୍ଚ୍ଚନା କରିଥିଲେ। ଏହି ପଟୁଆରରେ ଶତାଧିକ ମହିଳା ଓ ପୁରୁଷ ଏହି ଶୋଭାଯାତ୍ରାରେ ସାମିଲ ଥିଲେ। ସହରରେ ଶ୍ରଦ୍ଧାଳୁମାନେ କଳା, ସମର କୌଶଳ, ଆଖଡ଼ା ଖେଳ ପ୍ରଭୃତି ପରିବେଷଣ କରିଥିଲେ। ସାମ୍ପ୍ରଦାୟିକ ସଦ୍ଭାବ ପାଇଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଶାନ୍ତି କମିଟି ଗଠନ କରାଯାଇଥିଲା। ଶ୍ରୀରାମନବମୀରେ ଶ୍ରଦ୍ଧାଳୁମାନେ ଭାଇଚାରା ପ୍ରଦର୍ଶନ କରି ଶାନ୍ତି ଶୃଙ୍ଖଳାର ସହିତ ଉତ୍ସବ ପାଳନ କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ କେଉଁଝର ଏସ୍ପି ମିତ୍ରଭାନୁ ମହାପାତ୍ରଙ୍କ ଉପସ୍ଥିତି ରହିଥିବା ବେଳେ ପ୍ରାୟ 15 ପ୍ଲାଟୁନ୍ ଫୋର୍ସ ସହିତ ଡିଏସ୍ପି, ପୋଲିସ ଇନ୍ସପେକ୍ଟର ମୁତୟନ ହୋଇଥିଲେ। ଯୋଡ଼ାରୁ ପବିତ୍ର ଦାସଙ୍କ ରିପୋର୍ଟ, ଉପତ୍ୟକା ଖବର।